ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ରାଜ୍ୟର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜକୁ ଦୁଇଟି ସାଂଗଠନିକ ଜିଲ୍ଲା ଭାବରେ ଘୋଷଣା ପରେ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲାର ପ୍ରଥମ ଜିଲ୍ଲା ସଭାପତି ଭାବେ ପୁରୁଖା ନେତା ତଥା ପୂର୍ବ ଏନ୍ଏସି ଅଧ୍ୟକ୍ଷ ଭୁବନ ବିହାରୀ ସାହୁଙ୍କ ନିକଟରେ ନିଯୁକ୍ତି ମିଳିଥିଲା। ଆଜି କରଞ୍ଜିଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ନବନିଯୁକ୍ତ ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସର୍ବପ୍ରଥମେ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ କରାଯାଇ ଏକ ବିରାଟ ଶୋଭାଯାତ୍ରାରେ କରଞ୍ଜିଆ ସହର ପରିକ୍ରମା କରାଯାଇଥିଲା। ପରେ ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟଠାରେ ତାଙ୍କ ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କରଞ୍ଜିଆ ନଗର ସଭାପତି ଲଲନ ସିଂ, ବ୍ଲକ ସଭାପତି ନିର୍ମଳ ସେଠୀ, ଠାକୁରମୁଣ୍ଡା ବ୍ଲକ ସଭାପତି ରବୀନ୍ଦ୍ର ତ୍ରିପାଠୀ, କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ସାଂସଦ ପ୍ରାର୍ଥିନୀ ବରିଷ୍ଠ ନେତ୍ରୀ ଜବାମଣି ଟୁଡୁ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶେଖ ଇମ୍ତିଆଜ ହୋସେନ, ଆଶାୟୀ ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀଧର ସିଂ ତିଉ, ମନୋଜ କୁମାର, କିଷାନ ସୁରେନ, ଶରତ ଚନ୍ଦ୍ର ନାୟକ, ଅଖିଳ କୁମାର ନାୟକ, ଗୋଲାପ ପଞ୍ଜୟ ସୁରେନଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ପାରିବି ଲୋକଙ୍କର ଆଶା ଭରସାକୁ, ବିଶେଷ ଭାବରେ ଜାତୀୟ କଂଗ୍ରେସର ଯେଉଁ ଆଶା ଅଛି ଆଗାମୀ ଦିନ ନିର୍ବାଚନରେ ଜୟଯୁକ୍ତ କରିବା ପାଇଁ, ସେଥିରେ ମୁଁ କେତେ ଦୂର ତୁଲେଇ ପାରିବି ମୁଁ ନିଜେ ବି ଜାଣେନା। କିନ୍ତୁ କର୍ମ ତ କରୁଛି। ପ୍ରାୟ 50 ବର୍ଷ ହେଲା କଂଗ୍ରେସ ଦଳରେ ସବୁଦିନେ କର୍ମ କରିଛି, ଆଜି ବି ମଧ୍ୟ ସେମିତି କର୍ମ କରୁଛି। ବିଶେଷ ଭାବରେ ମୋତେ ଗରିବ ଲୋକ, ଆଦିବାସୀ, ହରିଜନ, ଖଟିଖିଆ ଲୋକଙ୍କ ସାଙ୍ଗରେ ମୁଁ ଯେଉଁ ଥିଲି ବା ଅଛି, ସେଇ ଉଦ୍ଦେଶ୍ୟରେ ମୋତେ ଏଇ ଗୁରୁ ଦାୟିତ୍ୱ ମିଳିଛି। ତାକୁ ଭାରତୀୟ ଜାତୀୟ କଂଗ୍ରେସର ଭୋଟରେ କେମିତି ରୂପାନ୍ତରିତ ହେବ, ହାତ ଚିହ୍ନରେ କେମିତି ଲୋକ ଭୋଟ ଦେବେ ଏବଂ ସରକାରୀ ଦଳ ଯେଉଁ ନବୀନ ବାବୁ ଓ ମୋଦି ବାବୁ ସରକାରଙ୍କର ଯେଉଁ କୁକର୍ମ ରହିଛି, ମୁଁ ତାଙ୍କ ପାଖରେ କେମିତି ପହଞ୍ଚାଇ ପାରିବି, ଏଇ ଆଶା ରଖିକି ମୁଁ ତ କର୍ମ କରୁଛି। କେତେ ଦୂର ସଫଳ ହେବି ଆଗାମୀ 24 ତାରିଖ ନିର୍ବାଚନ ହିଁ କହିବ ତାର ଫଳାଫଳ। ବିଶେଷ ଭାବରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଲୋକେ ମୁହଁ ମୋଡ଼ି ନେଇଛନ୍ତି ବିଜେଡ଼ି ପାଖରୁ, ସେ ତାକୁ କେମିତି କଂଗ୍ରେସର ଭୋଟରେ ରୂପାନ୍ତରିତ ହେବ ସେଇଥିପାଇଁ ମୁଁ ଚେଷ୍ଟା ଚଲେଇଛି। ଆମର ଯେଉଁ ସମସ୍ତ ପ୍ରାର୍ଥୀମାନେ ଆପଣମାନେ ଦେଖୁଛନ୍ତି, ସମସ୍ତେ କେମିତି ଏକଜୁଟ ଅଛନ୍ତି। ଯେଉଁମାନେ ସମସ୍ତେ କଂଗ୍ରେସ ପାଇଁ ପ୍ରାର୍ଥୀ ପାଇଁ ପକାଇଛନ୍ତି, ଆଶାୟୀ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଏକଜୁଟ ଅଛନ୍ତି। ଏଥର କଂଗ୍ରେସ କରଞ୍ଜିଆରେ କମିଂ, ଯଶୀପୁର, ରାଇରଙ୍ଗପୁର, ସାରସକଣା, ଇଏ ଆଗାମୀ ଦିନରେ କଂଗ୍ରେସ କେମିତି ଆସିବ ସେଥିପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆଜି ଦିନରେ ଆପଣମାନଙ୍କ ପାଖରେ ଏଇ କଥା କହୁଛି।
ଆମେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତ୍ୟେକ ତୃଣମୂଳ ସ୍ତରରୁ ଲିଡର ପର୍ଯ୍ୟନ୍ତ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଆମେମାନେ ବହୁତ ଖୁସି ଅଛୁ, କାହିଁକିନା ଦୀର୍ଘ ବର୍ଷ ପରେ ଯେତେବେଳେ ଜିଲ୍ଲା ବିଭାଜନ ହେଲା, ସେତେବେଳେ ଆମକୁ କରଞ୍ଜିଆ ମାଟିକୁ ସୁଯୋଗ ମିଳିଛି ଏବଂ କରଞ୍ଜିଆ ମାଟିର ସୁଯୋଗ୍ୟ ସନ୍ତାନ, ବରିଷ୍ଠ କଂଗ୍ରେସ ନେତା, ସୁସଂଗଠକ ଶ୍ରୀଯୁକ୍ତ ଭୁବନ ଭାଇ ନୁନା ସାହୁ ଯାହାକୁ କହୁଛନ୍ତି, ତାଙ୍କୁ ଦାୟିତ୍ୱ ମିଳିଥିବାରୁ ଆମେମାନେ ବହୁତ ଖୁସି।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।